ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୁରୁଣା କଟକଠାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ କଳସ ଯାତ୍ରା ସହ ଆରମ୍ଭ। ମନମୁଣ୍ଡା ପ୍ରିମିୟର ଲିଗ୍ ଆସନ୍ତାକାଲି ଫାଇନାଲରେ ଭେଟ ହେବେ ସିମ୍ବା ସୁପର କିଙ୍ଗ ଏବଂ ଲୋପା ଷ୍ଟ୍ରାଇକର ଦଳ। କଣ୍ଠା ଛକ ନିକଟରୁ ବାଇକ୍ ସହ 40 କେଜି ଗଞ୍ଜେଇ ଜବତ, ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ଦାଦନ ଖଟିବାକୁ ଯାଇ ଯୁବକ ନିରୁଦ୍ଦିଷ୍ଟ ହେବା ଘଟଣାରେ ପରିବାର ପକ୍ଷରୁ ବୌଦ୍ଧ ଥାନାରେ ଏଫଆଇଆର୍ ଦାଖଲ। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଭାରତୀୟ ଶିକ୍ଷଣ ମଣ୍ଡଳ ବୌଦ୍ଧ ଶାଖାର ପରିଚୟାତ୍ମକ ବୈଠକ ଅନୁଷ୍ଠିତ। ବୌଦ୍ଧ ସଦର ମହକୁମା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରର ପରିବର୍ତ୍ତିତ କାର୍ଯ୍ୟସୂଚୀ ଜାରି କଲା ଜିଲ୍ଲା ପ୍ରଶାସନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ କଳସ ଯାତ୍ରା ସହ ଆରମ୍ଭ ହୋଇଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକ ବାସିନୀ ମା ଭୈରବୀଙ୍କ ନୂତନ ମନ୍ଦିରର ରତ୍ନମୁଦ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଉତ୍ସବରେ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ନାମ ସଂକୀର୍ତ୍ତନ, ଢୋଲ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ମାଙ୍କ କଳସ ଯାତ୍ରା ଆରମ୍ଭ ହୋଇଥିଲା। ମନ୍ଦିର କମିଟିର ସଭାପତି ସୁରେନ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଏହି କଳସ ଯାତ୍ରାରେ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମହିଳାମାନେ ଜଳପୂର୍ଣ୍ଣ ଶୁଭ କଳସୀକୁ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ଯଜ୍ଞ ମଣ୍ଡପକୁ ଆଣି ସ୍ଥାପନ କରିଥିଲେ। ଆସନ୍ତାକାଲି 23 ତାରିଖରେ ଅଖଣ୍ଡ ନାମଯଜ୍ଞ ହେବା ସହିତ ରତ୍ନାମୁଦ କାର୍ଯ୍ୟ ଆରମ୍ଭ, ଚଣ୍ଡୀ ଯଜ୍ଞ ଓ 24 ତାରିଖରେ ନଗର କୀର୍ତ୍ତନ ଏବଂ ପୂର୍ଣ୍ଣାହୁତି ହେବାକୁ ଥିବା ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସୋମବାର ଦିନ ବୌଦ୍ଧ ସଦର ମହକୁମାରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବର୍ତ୍ତିତ କାର୍ଯ୍ୟସୂଚୀ ଜାରି କରାଯାଇଛି। ବୌଦ୍ଧ ସଦର ମହକୁମା ଟାଉନହଲ୍ ପରିବର୍ତ୍ତେ ଏନ୍ଏସି କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଓ ସମାଧାନ ଶିବିର ଆୟୋଜନ ହେବ। ଏହା ସହିତ ସକାଳ 9ଟା ପରିବର୍ତ୍ତେ ଅପରାହ୍ନ 5ଟାରେ ମିଳିତ ଜନଶୁଣାଣି ଓ ସମାଧାନ ଶିବିର ଆରମ୍ଭ ହେବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପରିବର୍ତ୍ତିତ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପ୍ରତି ସୋମବାର ଦିନ ଜିଲ୍ଲାପାଳ, ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର କରାଯାଇ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରାଯାଇଥାଏ। ବୌଦ୍ଧ ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭାରତୀୟ ଶିକ୍ଷଣ ମଣ୍ଡଳର ଏକ ପରିଚୟାତ୍ମକ ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଭାପତି ଟଙ୍କଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ବିସ୍ତାରକ ଡକ୍ଟର ଉମେଶ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ସମ୍ମାନିତ ଅତିଥି ଭାବେ ରାଜକିଶୋର ମହାରଣା ଯୋଗଦାନ କରି ଶିକ୍ଷଣ ମଣ୍ଡଳର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ଅର୍ଜୁନ କଅଁର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଜୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଭାସ ଚନ୍ଦ୍ର ମିଶ୍ର, ବିକାଶ କାନୁନଗୋ, ପ୍ରତାପ କୁମାର ରଥ, ଜ୍ଞାନଚାନ୍ଦ ଶତପଥୀ, ରେଣୁପ୍ରଭା ବେହେରା, ଝରଣା ମିଶ୍ର, ମଧୁମିତା ମହାରଣା, ଶ୍ରୀବନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ କଣ୍ଠା ଛକ ନିକଟରୁ 40 କେଜି ଗଞ୍ଜେଇ ଜବତ ମାମଲାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ 57 ନମ୍ବର ଜାତୀୟ ରାଜପଥ କଣ୍ଠା ଛକ ନିକଟରୁ ଏକ ବାଇକ୍ ସହ 40 କେଜି ଗଞ୍ଜେଇ ଜବତ କରିଥିଲା। ଏହା ସହିତ ଶଗଡ଼ା ଗ୍ରାମ ପଞ୍ଚାୟତ ଭରୁଆ ଗ୍ରାମର ବିକେଶନ ଭୋଇନାକୁ ବାଉଁଶୁଣୀ ପୋଲିସ ଗିରଫ କରିଛି। ଶଗଡ଼ା ଅଞ୍ଚଳରୁ ଏକ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବାଉଁଶୁଣୀ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପୋଲିସ କଣ୍ଠା ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ବାଇକ୍ରେ ଦୁଇଟି ବସ୍ତା ଧରି ଯାଉଥିବା ଦେଖି ଅଟକାଇଥିଲେ। ପୋଲିସ ଯାଞ୍ଚ କଲା ପରେ ଦୁଇଟି ବସ୍ତାରେ 40 କେଜି ଗଞ୍ଜେଇ ପାଇଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ କୁମାର ସିଂ ସୂଚନା ଦେଇଛନ୍ତି। ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 ଧମାକାର ଶେଷ ଦିବସରେ ଆସନ୍ତାକାଲି ଫାଇନାଲରେ ଭେଟ ହେବେ ସିମ୍ବା ସୁପର କିଙ୍ଗ ଏବଂ ଲୋପା ଷ୍ଟ୍ରାଇକର ଦଳ। ଆଜି ସପ୍ତମ ଦିବସରେ ଚାରୋଟି ଦଳ ମଧ୍ୟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ପ୍ରଥମ ସେମିଫାଇନାଲ ସିମ୍ବା ସୁପର କିଙ୍ଗ ଏବଂ ହୁସେନ ଟାଇଟନ ମଧ୍ୟରେ ହୋଇଥିଲା। ଏଥିରେ ସିମ୍ବା ସୁପର କିଙ୍ଗ ବିଜୟୀ ହୋଇ ଫାଇନାଲକୁ ଯାଇଥିଲା। ଦ୍ୱିତୀୟ ସେମିଫାଇନାଲ ଲୋପା ଷ୍ଟ୍ରାଇକର ଓ କଳିଙ୍ଗ ୱାରିୟର ମଧ୍ୟରେ ହୋଇଥିଲା। ଏଥିରେ ଲୋପା ଷ୍ଟ୍ରାଇକର ଦଳ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଆଜିର ମ୍ୟାଚ୍କୁ ଶ୍ରୀବନ୍ତ ନାୟକ ଓ ରାକେଶ ବିଶି ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ସନମ ମିଶ୍ର, ଅକ୍ରୁର ବେହେରା, ବିଶାଲ ତରିଆ, ସନ୍ଦୀପ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। ଆଜି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ପୋଲିସ ଦ୍ୱାରା ବୌଦ୍ଧ ମହାନଦୀ ବ୍ରିଜ୍ ଛକଠାରେ ଶନିବାର ସକାଳୁ ଏକ କାରକୁ ତଲାସି କରାଯାଇ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ମନମୁଣ୍ଡା ପଟରୁ ବୌଦ୍ଧ ଦେଇ ଅନୁଗୁଳକୁ ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ବୌଦ୍ଧ ଥାନାର ଏକ ଟିମ୍ ମହାନଦୀ ବ୍ରିଜ୍ ଛକଠାରେ ପେଟ୍ରୋଲିଂ କରୁଥିଲେ। ମନମୁଣ୍ଡା ପଟରୁ ଏକ ମାରୁତି କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ସନ୍ଦେହରେ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ପୋଲିସକୁ ଦେଖି ଗାଡ଼ିର ଡ୍ରାଇଭର କିଛି ଦୂରରେ ଗାଡ଼ି ରଖି ଧାଇଁ ଫେରାର ହେବାରେ ସଫଳ ହୋଇଥିଲା। ଗାଡ଼ିକୁ ଯାଞ୍ଚ କରାଯିବା ପରେ କାର୍ ଭିତରେ ଦୁଇଟି ଜରି ବସ୍ତାରେ 1 କ୍ୱିଣ୍ଟାଲ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ପୋଲିସ ଗାଡ଼ି ନମ୍ବର JH 01 ER 7209 ସମେତ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ଯୁବ ରେଡ୍କ୍ରସ୍ ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କୁ ଆଜି ବୌଦ୍ଧଠାରେ ସ୍ୱାଗତ କରାଯାଇଛି। ଅଧ୍ୟାପକ ପ୍ରବୀର କୁମାର ଦାସ ଆଜି ବୌଦ୍ଧଠାରେ ପହଞ୍ଚିବା ପରେ ସହକର୍ମୀ, ବନ୍ଧୁବର୍ଗ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ରାଜ୍ୟସ୍ତରୀୟ ରକ୍ତଦାତା କନକ୍ଲେଭର ରାଜ୍ୟପାଳଙ୍କ ଦ୍ୱାରା ବୌଦ୍ଧର ଯୁବ ରେଡ୍କ୍ରସ୍ ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସ ସମ୍ମାନିତ ହୋଇଛନ୍ତି। ପୁରୀଠାରେ ସମର୍ପଣ ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ରକ୍ତଦାତା କନକ୍ଲେଭ ଆୟୋଜିତ ହୋଇଥିଲା। ରକ୍ତଦାତା କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଶତାବ୍ଦୀ ରକ୍ତଦାତା ଭାବରେ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଛନ୍ତି। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇ ଯୁବକ ନିରୁଦ୍ଦିଷ୍ଟ ହେବା ଘଟଣାରେ ପରିବାର ପକ୍ଷରୁ ବୌଦ୍ଧ ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ବୌଦ୍ଧ ଜିଲ୍ଲା ସାମ୍ପୋଜ ଗ୍ରାମର ଜଣେ ଯୁବକ କାମ କରିବା ପାଇଁ ତାମିଲନାଡୁ ଯାଇ ସେଠାରେ ନିଖୋଜ ହୋଇଯାଇଛି। ନିଖୋଜ ଯୁବକକୁ ଖୋଜି ବାହାର କରିବା ପାଇଁ ପରିବାର ପକ୍ଷରୁ ବୌଦ୍ଧ ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ହରଭଙ୍ଗା ବ୍ଲକ ସାମ୍ପୋଜ ଗ୍ରାମର ପଙ୍କଜ ସାହୁ ନିଜର ସମ୍ପର୍କୀୟ ଲୋକଙ୍କ ସହ ଏକ କାରଖାନାରେ କାମ କରିବାକୁ ତାମିଲନାଡୁ ଯାଇଥିଲେ। ନିଜର ସମ୍ପର୍କୀୟ ତିଲେଶ୍ୱର ଗ୍ରାମର ବ୍ରଜରାଜ ବାରିକଙ୍କ ସହ ଟ୍ରେନ୍ରେ ପଙ୍କଜ ତାମିଲନାଡୁ ଯାଇଥିବା ପରିବାର ଲୋକେ କହିଛନ୍ତି। ମାତ୍ର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ବ୍ରଜରାଜ ଏକ ଷ୍ଟେସନରେ ଓହ୍ଲାଇଥିବା ବେଳେ ଟ୍ରେନ୍ଟି ଛାଡ଼ି ଦେଇଥିବା ପ୍ରକାଶ। ବ୍ରଜରାଜ ଓ ପଙ୍କଜଙ୍କ ମଧ୍ୟରେ ଯୋଗାଯୋଗ ରହିନଥିବା ବେଳେ ପରିବାର ଲୋକେ ମଧ୍ୟ କାହା ସହିତ ଯୋଗାଯୋଗ କରିପାରୁନାହାନ୍ତି। ଶେଷରେ ଶନିବାର ଦିନ ତାଙ୍କ ବଡ଼ ଭାଇ ସବ୍ୟସାଚୀ ସାହୁ ବୌଦ୍ଧ ଆଦର୍ଶ ଥାନାରେ ଭାଇର ନିରୁଦ୍ଦିଷ୍ଟ ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ନିରୁଦ୍ଦିଷ୍ଟ ନିଜ ଭାଇକୁ ପୋଲିସ ପ୍ରଶାସନ ଜରିଆରେ ଚିହ୍ନଟ କରି ହସ୍ତାନ୍ତର କରିବା ପାଇଁ ନିବେଦନ କରିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।